ଦେଉଛନ୍ତି ବିଧାନସଭାରେ, ସେ କହିସାରିଛନ୍ତି ଏବଂ ତାଙ୍କର ବକ୍ତବ୍ୟ, ଉକ୍ତି, ଉଚ୍ଚାରଣ, ଆଚରଣ ଯାହା ଅଛି, ଆପଣ ଅନୁଭବ କରିପାରୁଥିବେ ଯେ ବିଜୁ ଜନତା ଦଳ କେତେ ଆଗକୁ ଶାଣିତ ହେବାକୁ ଯାଉଛି ଏବଂ କେତେ ଷ୍ଟ୍ରଙ୍ଗ ହେବାକୁ ଯାଉଛି।
କୁହନ୍ତୁ, କିଛି ନୁହଁ, ଆଗକୁ ବମ୍ ଫୁଟିବ, ଆପଣଙ୍କ ଘର ଲୋକ ଆପଣ ରଖିପାରୁନାହାନ୍ତି।
ଘର ଲୋକ ଆମର ଆଜ୍ଞା ସମସ୍ତେ ଏକଜୁଟ ହେଇ ଅଛନ୍ତି। କଥା ହୁଏ ସମୟ ସମୟରେ। ଯେତେବେଳେ 24 ବର୍ଷ, ଦୀର୍ଘ 25 ବର୍ଷ ହେଲାଣି ଦଳ ସତ୍ତାରେ ଓହରି ଯାଇଛି, ଶାସନରେ ନାହିଁ ଏବଂ ବିରୋଧୀ ଦଳ ନେତା ହିସାବରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆଜିର ବିରୋଧୀ ଦଳ ନେତା ମାନ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିଛନ୍ତି, ଦଳ ନିଶ୍ଚିତ ଭାବରେ ଅଛି, ରହିଛି, ରହିବ। ଇଏ ହେଉଛି ରିଜନାଲ ପାର୍ଟି। ଆପଣ ବିଭିନ୍ନ ରାଜ୍ୟରେ ଦେଖିଥିବେ ଯେ ରିଜନାଲ ପାର୍ଟି କେତେ ସ୍ମାସ୍ ହେଇନି, କେତେ ବୁଡ଼ି ଯାଇନାହିଁ। ବିଭିନ୍ନ କ୍ଷେତ୍ରରେ ଉତ୍ଥାନ ପତନ ଥାଏ ଏବଂ ଲୋକଙ୍କର ଆଣ୍ଟି ଇନକମ୍ବେନ୍ସିରେ କେତେବେଳେ ସରକାର ଅବସାନ ଘଟେ। ଏବଂ ଏବେ ବି ଯେଉଁ ଅବସ୍ଥାରେ ବିଜୁ ଜନତା ଦଳ ଆମର ଅଛି, ବହୁତ ଭଲ ଅବସ୍ଥାରେ ଅଛି ଏବଂ ବିରୋଧୀ କଡ଼ା ଜବାବ ଦେଉଛି ଏବଂ ରାଜ୍ୟର ସେବା ପାଇଁ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳ ନେତା, ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବରେ ଓଡ଼ିଶାରେ ଯେଭଳି ଭାବରେ ସେ ଶାସନ କ୍ଷେତ୍ରରେ ଥାଇ ଶାସନ କରୁଥିଲେ ଏବଂ ବିରୋଧୀ ଦଳ ନେତା ହିସାବରେ ବି ଏବେ ଓଡ଼ିଶାର ଭଲ ମନ୍ଦ ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି, କେଉଁଟା ଓଡ଼ିଶା ପାଇଁ ଭଲ ହେବ, କେଉଁଟା ଓଡ଼ିଶା ପାଇଁ ଗଲେ ଭଲ ହେବ ଏବଂ ଯେଉଁଟା ଆଗାମୀ ଦିନରେ ଭଲ ହେବା ପାଇଁ ଯାଉଛି ସେ କାର୍ଯ୍ୟକ୍ରମ ହେବ। ଏବଂ ଯେଉଁ ମାନ୍ୟବର ବିଧାୟକ ସରୋଜ ପାଢ଼ୀ ଉତ୍ତର ଦେଇଛନ୍ତି, ସେ ମୋ ଜଣେ ବନ୍ଧୁ, 4ରୁ 9 ମସିହାରେ ସେ ମୋ ସହିତ ବିଧାୟକ ବି ଥିଲେ। କିନ୍ତୁ ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେ ଯେଉଁ ଦଳରୁ ଆସିକିନି ବିଜେପି ଦଳରେ ମିଶିଛନ୍ତି ଏବଂ ବିଧାୟକ ହେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ସେ ଜାଣିବା ଦରକାର ଯେ ଶାସନ କ୍ଷେତ୍ରରେ ଥାଇ ଆଙ୍ଗୁଳି ଅନ୍ୟକୁ ଦେଖିବା ବହୁତ ସହଜ, କିନ୍ତୁ ବିରୋଧୀ ଦଳରେ ରହି ଅନ୍ୟକୁ ଆଙ୍ଗୁଳି ଦେଖିବା ଭାରି କଷ୍ଟ ଏବଂ ସେଇଟା ସେ ବୁଝିବା ଆବଶ୍ୟକତା ଅଛି।
ବମ୍ ଫୁଟିବାର ନାହିଁ?
ବମ୍ ଆଜ୍ଞା ଫୁଟିବ, ଯାହା ତ ହେବାର ଥିଲା ହେଇସାରିଛି। ଆଉ ବମ୍ କ'ଣଟା ଫୁଟିବ? ଲୋକ ନିଶ୍ଚିତ ଭାବରେ ଆମ ପ୍ରତି ବିମୁଖ ହେଇଛନ୍ତି, ଯେଉଁଟାକି ଭୋଟ ବି ଦେଇଛନ୍ତି, ବିମୁଖ ବି ହେଇଛନ୍ତି, ଯେଉଁଟାକି ଆମେ ଭୋଟ ମାର୍ଜିନ୍ ବେଶୀ ବିଶେଷ ସମୟରେ ହାର ନ କମିବା ସ୍ତରରେ ବି ଆମେ ସିଟ୍ ଆସନ ପାଇପାରିନୁ। ତେଣୁ ଯାହା ବମ୍ ଫୁଟିବା କଥା ଫୁଟି ସାରିଛି। ଆଉ ଏମାନେ ଆଉ କ'ଣ ବମ୍ ଫୁଟେଇବେ? ଏମାନେ ଯଦି ଚାହୁଁଛନ୍ତି ଯେ କିଛି ନେତାଙ୍କୁ ନେଇ ବିଜେପିରେ ମିଶେଇବା କି କିଛି ନେତାଙ୍କୁ ଆକୃଷ୍ଟ କରି କୋଉଠି କ'ଣ କରିବେ, ସେ କରିପାରିବେ କି? ସେଟା କିଛି ବଡ଼ କଥା ନାହିଁ। କାରଣ ସମୟ ସମୟରେ ଦେଖାଦେଇଛି ଯେ ଯେଉଁମାନେ କଂଗ୍ରେସରୁ ବିଜେପିକି ଯାଇଛନ୍ତି, ପଛ ଧାଡ଼ିରେ ବସିଛନ୍ତି। ଯେଉଁମାନେ ବିଜେଡ଼ିରୁ ବିଜେପିକି ଯାଇଛନ୍ତି, ପଛ ଧାଡ଼ିରେ ବସିଛନ୍ତି। ଯେଉଁମାନେ ବିଜେଡ଼ିରୁ ବିଜେପିରୁ ଆସି ବିଜେଡ଼ି କଂଗ୍ରେସରୁ ବି ସେ ପଛ ଧାଡ଼ିରେ ବସିଛନ୍ତି। ତେଣୁ ପଛ ଧାଡ଼ିରେ ବସିବାର ଯଦି କାହାରି ମନୋବୃତ୍ତି ଥାଏ, ସେ ଦଳ ପରିବର୍ତ୍ତନ କରି ଯାଇ ପଛ ଧାଡ଼ିରେ ବସିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ଖଣି ଦୁର୍ନୀତି କଥା। ଏବେ ବିଜେପି ଯାଇ ଲୋକସଭାରେ ଉଠେଇଲାଣି, ସଂସଦରେ ଉଠଉଛି, କହୁଛି ସିବିଆଇ ତଦନ୍ତ ହଉ, ଖଣିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି।
ଖଣି ଇସ୍ୟୁ ଉପରେ ଯଦି ଆପଣ ଦେଖିବେ, ଯେଉଁ କମିଶନ ରିପୋର୍ଟ ଦେଇଥିଲେ, ସେ କମିଶନ ଉପରେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିଲା। ସେଇ ଭାରତ ସରକାର ବିଚାରାଧୀନ ଥିଲା। ବିଚାର କଲା ପରେ ଖଣି କାମ ଯେତେବେଳେ ଓପନ୍ କରିଛନ୍ତି, ନୀତି ନିୟମକୁ ଆକଳନ କରି ତାକୁ କରିଛନ୍ତି। ତେଣୁ ଯେତେବେଳେ ଯେଉଁ କହୁଛନ୍ତି ଦୁର୍ନୀତି ହେଇଛି, ଦୁର୍ନୀତି ପର୍ଦ୍ଦାଫାଶ କରନ୍ତୁ। ପର୍ଦ୍ଦାଫାଶ କଲେ ଯେଉଁମାନେ ସେ ଭୁଲ କରିଥିବେ, ସେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ। ଏଥିରେ ଭାବିବାର କ'ଣ ଅଛି? ଆଉ ଦୋଷାରୋପ କରିବା ବଡ଼ କଥା ନୁହେଁ, ଦୋଷାରୋପ କରି ତାକୁ ପ୍ରମାଣିତ କରିବା ହେଉଛି ବଡ଼ କଥା।